ହବାର କାରଣ ହଉଛି କଣ, ଆସିଲା ବେଳେ ଗୋଟେ ଝିଅଟା ମୋ ସହ ଦେଖା ହେଲା। କିଏ ଦେଖା ହେଲା? ଝିଅ ଦେଖା ହେଲା।
ଶଳା ଆମ ରୁହେ ତ।
ଦେଖା ହେଲା ମାନେ କଣ କହିଲା, ଆକ୍ଚୁଆଲି ମୁଁ ଟିକେ ପୁରା ହିରୋ ଦେଖାଯାଉଛି ନା ନାଇଁ? ଦେଖାଯାଉଛି ତ? ଦେଖାଯାଉଛି ତ? କଥା କଣ କି, ମୁଁ ବାହାରିକି ଆସିଲା ବେଳେ ମତେ ସେ କହିଲା, ଧକ୍କା ଦେଲା ଏମିତି ଆଉ। ମତେ କହିଲା, ମୁଁ ସୁନ୍ଦର, ତମେ ସୁନ୍ଦର। ମୁଁ କହିଲି, ଓବିୟସଲି ପୁଅ ସୁନ୍ଦର। ନା ନା, ଝିଅ ସୁନ୍ଦର।
ତୁ ଭଲ ଜାଣିଛୁ।
ମୁଁ ଛାଡ଼ିବିନି ଆଜ୍ଞା, ମୁଁ ତ ଜାଣିଥିବ କେମିତିଆ ପିଲା। ମୁଁ କହିଲି, ପୁଅ ପିଲା ସୁନ୍ଦର। ନା, ପ୍ରମାଣ କର। ଏମିତି ବୁଝେଇଲି, କାନ୍ଦିଲା ବିଦ୍ୟାର, ପୁରା କାନ୍ଦିଲା। କଥା କଣ କି, ଗୋଟେ ଘରେ ପୁଅ ଝିଅ ଶୋଇଛନ୍ତି, ଅଲଗା ଶୋଇଛନ୍ତି, ଅଲଗା ଅଲଗା, ଏକାଠି ନୁହଁ। ତମେ ଡାକିବ, ଭାଇ ଭଉଣୀ ଉଠ, ମାର୍କେଟ ଯିବା। ଦେଖିବ ପୁଅ ପିଲାମାନେ ପୁରା ସାଙ୍ଗେ ସାଙ୍ଗେ ବାହାରି ପଡିବେ, ଆଉ ଝିଅ ପିଲାମାନେ କ୍ରିମି ପାଉଡର ଟିକିଲି ଅତର ସିନ୍ଦୁର ନ ମାରିଲେ ବାହାରିବେ ନାହିଁ। ତମେ ମାର୍କେଟରୁ ସଉଦା କରିକି ଆସିଲା ବେଳକୁ, ହଁ ହଁ, ମୁଁ ରେଡି ହେଇଗଲି। କଥାଟା ହଉଛି ଆକ୍ଚୁଆଲି, ଆରେ ଭାଇ, ଜାଣିପାରିଲ କି ସୁନ୍ଦର? ଆରେ ଭାଇ, କ୍ରିମି ପାଉଡର ଟିକିଲି ଅତର କରୁଛି ଏମାନଙ୍କୁ ସୁନ୍ଦର। କ୍ରିମି ପାଉଡର ଟିକିଲି ଅତର କରୁଛି ଏମାନଙ୍କୁ ସୁନ୍ଦର। ସେସବୁ ନଥିଲେ ପଚାରନ୍ତା କିଏ, ଦେଖେଇ ହଉଛ ହୁନ୍ଦର। ଆରେ ଭାଇ, ଜାଣିପାରିଲ କିଏ ସୁନ୍ଦର? ଆଉ ଭାଇ, ଡେରି କରିବାନି। ବର୍ତ୍ତମାନ ଜଣେ ଆଦେଶ ଭାଇ, ତାଙ୍କୁ ବର୍ତ୍ତମାନ ଡାକିବା, ଗୋଟେ ଭଲ ଗୀତ ଆପଣଙ୍କୁ ଗାଇ ଶୁଣିବେ।